କଣ୍ଡିସନ୍ ସାର୍ ମୁଁ କହିପାରିବିନି, କାହିଁକିନା ମୁଁ ଗାଡ଼ି ହାତ ଗୋଡ଼ ବନ୍ଧା ହେଇଥିଲା।
ହାତ ଗୋଡ଼ ବନ୍ଧା ହେଇଥିଲା।
ବାପା ମା ଅଭିଯୋଗ କରୁଛନ୍ତି ଯେ ଗାଡ଼ି ଭିତରେ ବି ତାଙ୍କୁ ମାଡ଼ ମରା ହେଇଛି। ଗାଡ଼ି ଭିତରେ ଆପଣଙ୍କୁ ଶୁଭୁଥିଲା?
ମୁଁ ସାର୍ କହିପାରିବିନି, କାହିଁକିନା ଗାଡ଼ି ଚାଲୁଥିଲା ଆଉ ମାଡ଼ ଲଗେଇଲେ କେତେ।
ଗାଡ଼ି ପଛଆଡ଼େ ମାଡ଼ ହେଲେ କ'ଣ ସାଉଣ୍ଡ ହବନି?
ହଁ, ସାଉଣ୍ଡ ହେବ ନା?
ସାଉଣ୍ଡ ହଉଥିଲା?
ସାଉଣ୍ଡ ଫାଉଣ୍ଡ କିଛି ନାହିଁ।
ଭାଇ, ଟ୍ରକରେ ପୋଲିସ ଥିଲେ
ସଞ୍ଜୁ, ଟିକେ ପରେ କହୁଛି।
ପୋଲିସ କେବିନ୍ ଭିତରେ ଥିଲେ।
ଆପଣ ନେଲା? କେବିନ ଭିତରେ ମାନେ
ମୁଁ ମାନେ କେବିନ୍ ଭିତରେ ମୁଁ ଯେଉଁଠି ବସି ସେଇଠି ସାଇଡ଼୍ ହେଲ୍ପର ସେଇଠି ବସିଥିଲେ।
କିଏ ବସିଥିଲା?
ସାଦା ଡ୍ରେସ୍, ସେ ପୋଲିସ ବୋଲି କହୁଥିଲା। ଆଉ
ପୋଲିସ ବୋଲି କହୁଥିଲା। ତାଙ୍କ ନାଁ କ'ଣ କିଛି କହୁଛନ୍ତି?
ମୁଁ ସାର୍ ଜାଣିନି ନା ପା।
କହୁଛନ୍ତି ପୋଲିସ ସେ ଗାଡ଼ିରେ ନଥିଲା।
ପୋଲିସ ବୋଲି ସାଦା ଡ୍ରେସ୍ ଥିଲା, ସେ ତ କହୁଛି ମୁଁ ପୋଲିସ ଥିଲି। ମୋତେ ତ ସେ ସାର୍ ଅଟକେଇକି କହିଲେ ନେଇଯା ଏଠି ମେଡ଼ିକାଲ।
ହଁ, ତାପରେ
ମୁଁ ତ ମେଡ଼ିକାଲରେ ଛାଡ଼ି ଦେଇକି ଆଇଛି, ଆଉ ମୋର କ'ଣ କିଛି କାମ ଅଛି?
ଆପଣ କୋଉ ଗାଡ଼ି ନେଉଥିଲେ?
909।
909।
909।
ଆଜ୍ଞା ଆଜ୍ଞା।
ସେଇ ଆପଣଙ୍କ ଡାଲାରେ ନେଇକି ଆସିଲେ।
କଣ ହେଇଥିଲା ସେତେବେଳେ?
କିଏ ଡାକିଲେ ଆପଣଙ୍କୁ? କିଏ ଡାକିଲେ?
କଣ୍ଡିସନ କଣ ଥିଲା?
କଣ୍ଡିସନ୍ ସାର୍ ମୁଁ କହିପାରିବିନି, କାହିଁକିନା ମୁଁ ଗାଡ଼ି ହାତ ଗୋଡ଼ ବନ୍ଧା ହେଇଥିଲା।
ହାତ ଗୋଡ଼ ବନ୍ଧା ହେଇଥିଲା।
କିଏ ଡାକିଥିଲେ ଆପଣଙ୍କୁ? କିଏ ଡାକିଲେ? କିଏ ଡାକିଲେ?
ସାର୍ ଡାକିଥିଲେ।
କୋଉ ସାର୍?
ଡାକିଥିଲେ, ମୁଁ ଯାଉଥିଲି ସେପଟେ।
କୋଉ ସାର୍? କୋଉ ସାର୍ ଅଟକେଇଲେ?
ମୁଁ ଜାଣିନି ସେ ସାର୍ କେଉଁ ସାର୍, ସେ ତ
ଆପଣଙ୍କର ଗାଡ଼ି କୋଉଠୁ କୋଉଠିକି ନେଉଥିଲେ?
ମତ୍ସ୍ୟ ଯାଉଥିଲା।
ମଞ୍ଚେଶ୍ୱର ଯାଉଥିଲେ।
ଆପଣଙ୍କୁ କଣ ପଚାରିଲେ? ଡାକିକି କଣ ପଚାରିଲେ?
ପଚାରିଲି ସେଇ କଥା ତ, ମାନେ କେଉଁଠି ନେଇ ଛାଡ଼ିଲ ଆଉ।
କ୍ରାଇମବ୍ରାଞ୍ଚ ଡାକିଥିଲେ ଆପଣ?
ଆଜ୍ଞା ହଁ, କ୍ରାଇମବ୍ରାଞ୍ଚ ବାଲା ବି ଯାଇକି ସେଠି ଫଟୋ ଫଟୋ ଉଠେଇକି ଆସିଥିଲେ।
କ୍ରାଇମବ୍ରାଞ୍ଚ ଗୋଟେ ଗାଡ଼ିର ଯେତେବେଳେ ଗାଡ଼ିର ନେଲେ, ସେତେବେଳେ କେତେ ଲୋକ ଥିଲେ ଆପଣଙ୍କ ଗାଡ଼ିର ଡଲାରେ?
ହଁ।
ସବୁ କେତେ ଲୋକ ଥିଲେ?
କେତେ ଥିଲେ ମୁଁ କ'ଣ ପଛପଟେ ଦେଖିଛି? ମୁଁ ମୋର ନେଇ ମେଡ଼ିକାଲରେ ଛାଡ଼ିଦେଇ ମୁଁ ମୋର ଆଇଲି। ଆଉ
ଆଜି କମିଟି କ'ଣ ପଚାରିଲା? ଏଇ ଯୋଉ ଦି ଜଣ ଆସିଛନ୍ତି, ସେମାନେ କ'ଣ ପଚାରିଲେ? ଆଜି ଯୋଉ ଯାଇଥିଲେ ଆସିଥିଲେ, କ'ଣ ପଚାରିଲେ ଏମାନେ?
ଏଇ ଗାଡ଼ି ବିଷୟରେ ପଚାରୁଥିଲେ ବା, ଯେ କେମିତି କ'ଣ ହେଇଥିଲା।
କ'ଣ ପଚାରିଲେ?
ମୁଁ କହିଲି ମୁଁ ସାର୍ ଯାଉଥିଲି ଭଡ଼ାରେ, ଭଡ଼ାରେ ଯାଉଥିଲି, ମୋତେ ସାର୍ ଅଟକେଇକି କହିଲେ ୟାକୁ ଟିକେ ମେଡ଼ିକାଲ ନେଇଯା।
ସେପଟୁ
ବାଳକାଟି ମେଡ଼ିକାଲରେ ମୁଁ ଛାଡ଼ି ଦେଇକି ମୁଁ ମୋର
ଆପଣ ଗାଡ଼ି ଧରିକି କୋଉଠୁ କୋଉଠିକି ଯାଉଥିଲେ?
ବାଳକାଟି ମେଡ଼ିକାଲରେ ପହଞ୍ଚିବା ପରେ କେତେ ଲୋକ ଆପଣଙ୍କ ଗାଡ଼ିରେ ଥିଲେ? ସେମାନେ କୁଆଡ଼େ ଗଲେ? ଆପଣଙ୍କୁ ସେ
ସେ ମେଡ଼ିକାଲରେ ତ ଥିଲେ, ମୁଁ ମୋର ପଳେଇ ଆଇଲି। ଆଉ
ପୋଲିସ କହିଲା ପଳେଇବା ବୋଲି ଆପଣ?
ହଁ, ପୋଲିସ କହିଲେ ମୋ କାମ ସରିଲା, ମୁଁ ତ ଓହ୍ଲେଇ ଦେଇ ମୁଁ ମୋର ପଳେଇ ଆଇଲି ଭଡ଼ାରେ। ଆଉ
ଆପଣ ଗାଡ଼ି କୋଉଠୁ କୋଉଠିକି ନେଇକି ଯାଉଥିଲେ?
ସେତେବେଳେ ସୌମ୍ୟର ପରିସ୍ଥିତି କେମିତି ଥିଲା?
କୋଉଠୁ କୋଉଠିକି ଗାଡ଼ି ନେଇକି ଯାଉଥିଲେ?
ସାମ୍ନା କଣ କୁହ?
ସାମ୍ନାକୁ ସାମ୍ନାକୁ।
ଆପଣ ଗାଡ଼ିଟା କୋଉଠି କୋଉଠିକି ନେଇକି ଯାଉ?
କୋଉଠୁ କୋଉଠିକି ନେଇକି ଯାଉଥିଲେ ଗାଡ଼ି?
ଯେତେବେଳେ ଆପଣ ବାଳକାଟିରେ ସୌମ୍ୟକୁ ଓହ୍ଲେଇଲେ, ସେତେବେଳେ କ'ଣ ସିଚୁଏସନ ଥିଲା? କେମିତି ତାର ବଡି ଥିଲା ଦେଖିଥିଲେ?
ସେ ସେମିତି ହାତ ଗୋଡ଼ ବନ୍ଧା ହେଇକି ପଡିଥିଲା ଗାଡିରେ?
ହଁ, ହାତ ଗୋଡ଼ ତ ବନ୍ଧା ହେଇଥିଲା।
ହଁ,
ସେମିତି ସେ ବାଡି ସାହାଯ୍ୟରେ ବନ୍ଧା ହେଇକି ପଡିଥିଲା।
ହଁ,
ସେମିତି ହସ୍ପିଟାଲ ନେଇକି ଗଲେ।
ଓହ୍ଲେଇଲେ କେମିତି?
ଓହ୍ଲେଇଲେ ସେ ବାଡ଼ି ଦ୍ୱାରା।
ଗାଡ଼ି ଦ୍ୱାରା ଓହ୍ଲେଇଲେ। ଓହ୍ଲେଇଲା ପରେ ବି ସେ ବଞ୍ଚିଥିଲେ?
ପାଟି ପାକୁ ପାକୁ କରିଦେଲା, ବଞ୍ଚିଥିଲା ବୋଲି ମୁଁ କହିପାରିବିନି।
ପାଟି ପାଖକୁ ସେଠି କେତେ ଲୋକ ଥିଲେ ଡାଲାରେ ପାଖାପାଖି?
ହଁ, ଡାଲାରେ ତ ଓହ୍ଲେଇଲେ 4-5 ଜଣ, ସେତିକି ମୁଁ ଦେଖିଛି।
ଆଜ୍ଞା, ଯେତେବେଳେ ତାଙ୍କୁ ଲୋଡ କରାଗଲା, ସେତେବେଳେ କଣ ମାଡ଼ ମାରୁଥିଲେ ଲୋକ ଆହୁରି?
ଆଉ ମୁଁ ସାର୍ କହିପାରିବିନି, ମୁଁ ସେତେବେଳେ ନଥିଲି, ମୁଁ ମୋର ଆସିଲି।
ତମେ ତ ଆସିକି ଡାଲା ଖୋଲିଥିବ ନା?
ଡାଲା ମୁଁ କାହିଁ ଖୋଲିବି? ସିଏ ତ ନିଜେ।
ଆପଣ ସେ ରାସ୍ତାରେ ଗାଡ଼ି କୋଉଠୁ କୋଉ ପର୍ଯ୍ୟନ୍ତ ନେଇକି ଯାଉଥିଲେ?
ବାପା ମା ଅଭିଯୋଗ କରୁଛନ୍ତି,
ମୁଁ ନେଇକି ଯାଉଥିଲି ମତ୍ସ୍ୟେଶ୍ୱର,
କୋଉଠୁ ଆଣିଥିଲେ? କ'ଣ ନେଇକି ଯାଉଥିଲେ?
ଖାଲି ଗାଡ଼ି ଯାଉଥିଲି ଚୋକଡ଼ ପାଇଁ।
ଏପଟକୁ ନା, ଏପଟକୁ ନା।
ବାପା ମା ଅଭିଯୋଗ କରୁଛନ୍ତି ଯେ ଗାଡ଼ି ଭିତରେ ବି ତାଙ୍କୁ ମାଡ଼ ମରା ହେଇଛି। ଗାଡ଼ି ଭିତରେ ଆପଣଙ୍କୁ ଶୁଭୁଥିଲା?
ମୁଁ ସାର୍ କହିପାରିବିନି, କାହିଁକିନା ଗାଡ଼ି ଚାଲୁଥିଲା ଆଉ ମାଡ଼ ଲଗେଇଲେ କେତେ।
ଗାଡ଼ି ପଛଆଡ଼େ ମାଡ଼ ହେଲେ କ'ଣ ସାଉଣ୍ଡ ହବନି?
ହଁ, ସାଉଣ୍ଡ ହେବ ନା?
ସାଉଣ୍ଡ ହଉଥିଲା?
ସାଉଣ୍ଡ ଫାଉଣ୍ଡ କିଛି ନାହିଁ।
ଭାଇ, ଟ୍ରକରେ ପୋଲିସ ଥିଲେ
ସଞ୍ଜୁ, ଟିକେ ପରେ କହୁଛି।
ପୋଲିସ କେବିନ୍ ଭିତରେ ଥିଲେ।
ଆପଣ ନେଲା? କେବିନ ଭିତରେ ମାନେ
ମୁଁ ମାନେ କେବିନ୍ ଭିତରେ ମୁଁ ଯେଉଁଠି ବସି ସେଇଠି ସାଇଡ଼୍ ହେଲ୍ପର ସେଇଠି ବସିଥିଲେ।
କିଏ ବସିଥିଲା?
ସାଦା ଡ୍ରେସ୍, ସେ ପୋଲିସ ବୋଲି କହୁଥିଲା। ଆଉ
ପୋଲିସ ବୋଲି କହୁଥିଲା। ତାଙ୍କ ନାଁ କ'ଣ କିଛି କହୁଛନ୍ତି?
ମୁଁ ସାର୍ ଜାଣିନି ନା ପା।
କହୁଛନ୍ତି ପୋଲିସ ସେ ଗାଡ଼ିରେ ନଥିଲା।
ପୋଲିସ ବୋଲି ସାଦା ଡ୍ରେସ୍ ଥିଲା, ସେ ତ କହୁଛି ମୁଁ ପୋଲିସ ଥିଲି।
ହଁ,
ସେ କିଏ ଥିଲା ମୁଁ କେମିତି କହିବି?
ଏବେ NHRC team କ'ଣ ପଚାରିଲେ ଆପଣ? କୋଉ କଥାକୁ ନେଇକି ପଚାରିଲେ?
ସେଇ ମାନେ କେମିତି କ'ଣ ହେଲା। ମୁଁ କହିଲି ସାର୍ ମୁଁ ଆସୁଥିଲି, ଯାଉଥିଲି ମତ୍ସ୍ୟେଶ୍ୱର, ମତ୍ସ୍ୟେଶ୍ୱର ଯାଉଥିଲି, ମୋତେ ସାର୍ ଅଟକେଇଲେ, କହିଲେ ୟାକୁ ଟିକେ ମେଡ଼ିକାଲ ନେଇକି ଚାଲେ।
ହଁ, ଓକେ।
ମୁଁ ମନା କରିଦେଲି, ମୋତେ କହିଲେ ତୁ ନେଇକି ଚାଲେ। ସେତେବେଳକୁ ନଦୀ ସାରିଲେଣି ଗାଡ଼ି ଦିହରେ, ସେଇଠୁ ନେଇକି ଆଗରେ ଗୋଟେ ଭ୍ୟାନ୍, ପଛରେ ଗୋଟେ ଭ୍ୟାନ୍, ତା ଦେହରେ ନେଇକି ଗଲେ। ଆଉ କ'ଣ।